ଏଇ ଶୁଣ, ସେ 1000 ଟଙ୍କା ତମର, ଏ 1000 ଟଙ୍କା ଧର। ଏ 1000 ଟଙ୍କା ଯୋଉ ବୋହୂ ପିଲା ନେଇକି ଯିବ, ତାଙ୍କ ପଛରେ ଖର୍ଚ୍ଚ କରିବ, ନହେଲେ କହିବେନି ମୋ ଦେହଟା କଞ୍ଜୁସ ବୋଲି।
Thank you, thank you ଭାଉଜ।
ଆରେ, ତୁମେ ଉଠିଗଲଣି? ରୁହ, ମୁଁ ତମେ ଚା କରି ନେଇ ଆଉଛି, ହେଲା?
ଶୁଣ।
ହଁ।
କୁଆଡେ ଗଲା ସେ ଟୋକା?
ଅଭି, ସେ ତାଙ୍କ ସାଙ୍ଗ ପିଲାମାନଙ୍କ ସହିତ ବୁଲିବାକୁ ଯାଇଛନ୍ତି।
ରାତି ପାଇଲେ ତା ପରୀକ୍ଷା, ତା କେମିତି ପଠେଇଦବ ବାହାରକୁ? ତମେ ବି ପିଲା ହେଇଯାଉଛ।
କାଇଁ ଗୋଟେ ମୋ ଛୁଆଟା ଉପରେ ଗେରେ ଗେରେ ହଉଛ କହିଲ? ସେ ଟିକେ ବୁଲାବୁଲି କରି ଆସନ୍ତୁ। ସବୁବେଳେ କଣ ଘରଟାରେ ବହି ଧରି ବସିଥିବେ ନା କଣ?
ତମକୁ ବି ତା କଥା କହିବାଟା ହିଁ ମୋର ଭୁଲ, ବୁଝିଲ? ଏଠିକି ଆଇଲ।
ନିଅ।
ବୁଝିଲ, ତମେ ତା ମୁହଁ ବଢିଆ କରୁଛ। ତମେ ଭାବୁଛ ମୁଁ କିଛି ଜାଣୁନି? ସେଦିନ ମୋ ଫାଇଲ ଉପରେ କିଏ ପାଣି ପକେଇଥିଲା? ସେଇ ପକେଇଥିଲା ନା? ଯେତେବେଳେ ଇଚ୍ଛା ବୁଲୁଛି, ଡେଉଁଛି, କଥା ମାନୁନି, ମୁଁ ସବୁ ଦେଖୁଛି। କାହିଁକି ତା ମୁହଁ ବଢିଆ କରୁଛ?
କାଇଁ ତାପରେ ସବୁବେଳେ ଚିଡ଼ଚିଡି ହଉଛ କହିଲ? ଶୁଣ, ତା ଛଡା ଆମର କିଏ ଅଛି? ସେ ମୋ ଦିଅର ନୁହେଁ, ସେ ମୋ ପୁଅ। ଏଇ ସମୟରେ ମଜାମସ୍ତି ବୁଲାଚୁଲା କରିବେନି ଆଉ କୋଉ ସମୟରେ କରିବେ? ଆଉ ଶୁଣ, ସିଏ ବଡ ହେଲେଣି, ତାଙ୍କ ଉପରେ ସବୁବେଳେ ଏମିତି ଚିଡ଼ଚିଡି ହୁଅନି।
ଗାଡି କଣ ନାହିଁ? ଭାଇ କଣ ଆଜି ଏତେ ସକାଳୁ ଅଫିସ ପଳେଇଲାଣି? ବଢିଆ ହେଲା ଆଉ, କାଲି ରାତି କଥା ସବୁ କହିଦେଇ ଭାଉଜକୁ। ଯାଉଛି। ଭାଉଜ, ତମେ କଣ ଆଜି ଏତେବେଳେ ଯାଏ ଶୋଇଛ? ଦେହ ଭଲ ନାହିଁ କି? ଆଉ ଶୁଣ ବା, ଆମ ଭିଲିଆନ ପାଇଁ ସକାଳ ସିନି ପୁରା ଗାଏ। ଭଲ ହେଲା ଆଉ, ମୁଁ କହିଲି କେତେ କଥା କହିବାର ଅଛି। ଭାଉଜ, ଦେଖିଲ ଦେଖିଲ, ତମ ଗୋଡ଼ ଟିକେ ମୋଡ଼ି ଦିଏ। ଆଉ ଜାଣିଲ ଭାଉଜ, କାଲି ତମେ ଯୋଉ ପଇସା ଦେଇଥିଲ, ମୁଁ କାଲି ଢେରେ ଖର୍ଚ୍ଚ କରିଛି।
लेकिन ये साला कर क्या रहा है यहाँ पे?
ଭାଉଜ, thank you. ମୁଁ କହିନି ବା, ସିଏ କହିଲା। ଆଉ ଗୋଟେ କଥା ଜାଣିଛ ଭାଉଜ? ତା ନା ତମକୁ ଦେଖା କରିବା ବହୁତ ଇଚ୍ଛା, କିନ୍ତୁ କଣ କରିବା କହିଲ? ଆମ ଘରେ ଯୋଉ ଭିଲିଆନ ଟା ଅଛି, ସେ ବା ଦେଖା କରିଦବନି। କିନ୍ତୁ ମୁଁ ବି କହିଦେଇଛି, ଯୋଉଦିନ ଭିଲିଆନ ଘରେ ନଥିବ, ସୀତାକୁ ପୁରା ଟମ୍ପାକୁ ଟେକି ନେଇ ଆସିବି। ଆଉ ଗୋଟେ କଥା ଜାଣିଛ ଭାଉଜ? ତାକୁ ନା ବିରିୟାନୀ ବହୁତ ପସନ୍ଦ।
ଆଚ୍ଛା।
ଭାଉଜ, ଗୋଟେ କଥା କହିଲ, ତମେ ତ ଏତେ ଭଲ, କିନ୍ତୁ ଏଇ ଦଇତାରି ପଣ୍ଟରୁ କାହିଁ ତମେ ବାହାରିଲ? ଯେତେ ହେଇବ ଖାଲି ଫଁ ଫଁ ହଉଛି।
ଅଭି, କାହା ସହିତ କଥା?
ଭାଉଜ, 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 ବଞ୍ଚାଅ ମୋ ଭାଉଜ। ହସୁଛ କଣ? ମୁଁ ଜାଣିଲି।